ହାଇ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୁଁ ତ ଏବେ ଗାଧେଇ ପାଧେଇକି ଆସିଲି। ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ପୁଅ ଶୋଇଥିଲା ତ ମୁଁ ବେଡ଼ଟା ସଜାଡ଼ିନି, ବେଡ଼ଟା ସଜାଡ଼ି ଦେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି।
One hour later.
Bed ସଜଡ଼ା ସରିଲା। ବୁଧବାର ତ ଭାଇ ମାଛ ପଠେଇଛି, ଏବେ ଧୋଇଦେବା ମାଛଟାକୁ। ଚୁଲିରେ ତାୱାକୁ ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଆପଣ କେମିତି ମାଛ ଭାଜନ୍ତି ମୁଁ ତ ଜାଣିନି। ଆମେ ସୋରିଷ ମସଲା ଦେଇକି ଭାଜିବୁ। ଲୁଣ ଅଲରେଡ଼ି ପକାଇ ଦେଇଛି। ଏବେ ମାଛକୁ ପଲଟେଇ ଦେଲି। ମାଛ ଭଜା ଏବେ ରେଡ଼ି। ମାଛ ଧୁଆ ସରିଯାଇଛି। ମୁଁ ତ ଭାତ ଗ୍ୟାସ୍ରେ ବସେଇ ଦେଇଛି, ଚୁଲିରେ ମାଛଟା ଭାଜି ନେବି। ସାଙ୍ଗମାନେ, ରୋଷେଇବାସ ଶେଷ। ଏବେ ମୁଁ ଘର ଝାଡ଼ୁ କରିଦେବି। ପୁଅ ବି ସ୍କୁଲରୁ ଆସି ସାରିଲା ନା। ଦୁଷ୍ଟ ଦେଖ କେମିତି କରୁଛି ପାଟି।
ମମଡ଼ିର ଭିଡ଼ିଓ ବୁଲୁଛି, ଭିଡ଼ିଓ ଭିଡ଼ିଓ।
କଣ? ଟିକେ ବାଳୁଙ୍ଗା। ଏବେ ଟାଇମ୍ 12:30 ହେଇଗଲାଣି। ମୋ ପୁଅ ଗାଧେଇ ପାଧେଇ ଖାଇବା ପାଇଁ ବସି ପଡ଼ିଲାନି। ଏବେ ମୁଁ ତାକୁ ଖୋଇଦେବି। ଦଉଛି। ହୁଁ, କୁହ। ସେ କାର୍ଟୁନ ଦେଖୁଛି, ଭାତ ଖାଉଛି, ତାର ଏଟା ଡେଲି ଅଭ୍ୟାସ। ଏବେ ତ ପୁଅ ଖାଇସାରିଲା, ମୁଁ ବି ଖାଇସାରିଲି। ଏବେ ଯାଉଛି ଶୋଇବୁ ଟିକେ। ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟା ଯାଏ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ହଉ ସାଙ୍ଗମାନେ, ମୁଁ ଆଜି ପାଇଁ ରହୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ନା। ବାଏ।